ନ୍ୟୁଜ୍ ଦେଖିଲୁ ତୁ? ଆରେ, ସେ ଗଛ ଉପରକୁ ଚଢି ଯାଇଛି।
ମୁଁ ମଧ୍ୟ ସେଇ କଥା ଦେଖୁଛି।
ମତେ ଲାଗୁଛି ପାଗଳଟେ।
ଆମେ ମରିବା ଯାଏ ଗଛର।
ଦିଦି, ଆଚ୍ଛା, ସେ କେବେ ବି ଆସିପାରିବ ନା?
ନା ନା, ତମେ ଚିନ୍ତା କରନି, ରୋଷେଇ କର।
ସେ ଆସିବନି, ଲୋକ ଜମା ହେଇଗଲେ ନା, ଲୋକଙ୍କ ଭିଡ଼ ଜମା ହେଇଗଲେ ସେ ପାଗଳ ହେଇଯାଏ।
ଶୁଣ ନା, ମୋ ପାଇଁ ଆଉ ଗୋଟେ ପ୍ଲେଟ୍ ନେଇକି ଆଇଲୁ।
ଏଠାରେ ମୋବାଇଲ ନେଟୱାର୍କ କାମ କରେ ନାହିଁ, ତେଣୁ ସେ ଲ୍ୟାଣ୍ଡଲାଇନର ବ୍ୟବହାର କରିଛନ୍ତି। ସେ ଅଫିସର କାମକୁ ବନ୍ଦ ନ କରି ଆମରଣ ଅନଶନରେ ବସିଛନ୍ତି। ଇଏ ସମସ୍ତଙ୍କ ପାଇଁ ଉଦାହରଣ ଅଟନ୍ତି।
ସୁମନ ଭାଇ, ଧର ତାକୁ।
ଆପଣ ଏହା କୁହନ୍ତୁ ଯେ ଏଇ ଗଛକୁ କାଟିବାରେ ଆପଣଙ୍କର ମତ କଣ?
ମତେ ଲାଗୁଛି ଆକୁ ଇଭଲ୍ୟୁସନାରୀ ବାୟୋଲୋଜିଷ୍ଟ ଉପରେ ଛାଡ଼ିଦେବା ଦରକାର। ଆପଣ ବି ତ ଜାଣିଛନ୍ତି ଏଇ ଗଛର ବି ଜୀବନ ଅଛି। ଏବେ ଏଇ ଆକାର ଯାହା ଦେଖୁଛନ୍ତି, ହେଇପାରେ କାଲି ୟାର କାନ ନାକ ଆସିଯିବ ଆଉ ଇଏ ଅନ୍ୟ ପ୍ରଜାତିର ପରିବର୍ତ୍ତନ ହେଇଯିବ। ତୁମେ କୁହ, ଆମର ଜନ୍ମ ମଧ୍ୟ ଏମିତି ହେଇଥିଲା ନା? ଠିକ କହିଲି ନା? ହଁ।
ଯେମିତି ଟିଚର ସେମିତି ଷ୍ଟୁଡେଣ୍ଟ।